Reporters Today, Odisha's fastest growing web news channel.
ଆଜିଠାରୁ ମାଓବାଦୀମାନେ ସହୀଦ ସପ୍ତାହ ପାଳନ କରୁଛନ୍ତି। ଅଗଷ୍ଟ 3 ତାରିଖ ଯାଏଁ ସହୀଦ ସପ୍ତାହ ପାଳିବେ ମାଓବାଦୀ। ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରି ସହୀଦ ସପ୍ତାହକୁ ସଫଳ କରିବାକୁ ଲାଲବାହିନୀ ସଂଗଠନ ଆହ୍ୱାନ କରିଛି। ଏନେଇ ରାୟଗଡ଼ା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସହରରେ ନାକା ଚେକିଂ ଠାରୁ ଆରମ୍ଭ କରି ସହରର ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସେହିପରି ଗୁଇନ୍ଦା ବିଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ କରାଯିବା ସହ ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ରାୟଗଡ଼ା ପୋଲିସ ସହ ସିଆରପିଏଫ୍, ଡିବିଏଫ୍ ଓ ବିସିଏଫ୍ ଯବାନମାନଙ୍କୁ ସାମିଲ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ମାଓଇଷ୍ଟ ମାନେ ତାଙ୍କର ସୋକଲ୍ଡ ଶହୀଦ ସପ୍ତାହ ସେମାନେ ପାଳନ କରୁଛି। ଆମର କୋମ୍ବିଂ ଅପରେସନ୍ସ, ବର୍ଡରିଂ ଏରିଆରେ ବ୍ଲକିଂ, ଚେକିଂ, ନାକା ଏସବୁ ଚାଲିଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ ନେଇବରିଂ ଡିଷ୍ଟ୍ରିକ୍ଟସ୍ और ବର୍ଡରିଂ ଷ୍ଟେଟ୍ସକୁ ମିଶିକି ଆମେ କରୁଛୁ। ଆଉ ଆମର ଗ୍ରାଉଣ୍ଡ ୱାର୍କ ପୋଲିସ ଫୋର୍ସେସ୍, ସବୁ ପୋଲିସ ଫୋର୍ସେସ୍, ଥାନା ଲେଭେଲ୍ ଅଫିସର୍ସକୁ ବି ସମସ୍ତଙ୍କୁ ଆମେ ଆଲର୍ଟ ରଖାଯାଇଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।